ହେ ଗାଇଜ୍, ମୁଁ ସୁଧାଂଶୁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗରେ, ଆଉ ଗୋଟେ ନୂତନ ଦିନରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଚାଲିଛି ବର୍ତ୍ତମାନ ରୋଷେଇ। ରୋଷେଇ ହେଉଛି ବାହାରେ, କାହିଁକିନା ଗ୍ୟାସ୍ ସମସ୍ୟା ବର୍ତ୍ତମାନ କେମିତି ଆପଣମାନେ ଜାଣିଥିବେ, ଗ୍ୟାସ୍ ସମସ୍ୟା। ତା ଉପରେ ଆଜି ବୁଧବାର ଥିଲା ବୋଲି ଆଇଁଷ, ତ ରୋଷେଇ ହେଉଛି ଚୁଲିରେ। ମୁଁ ବର୍ତ୍ତମାନ କ୍ଲାସ୍ ସାରିକି ବାହାରିଲି। ବାହାରିଲା ବେଳକୁ ଆମର ଆଜି ଘରେ ହେଇଛି ମାଛ, ମୋ ବୋଉ ଭାଜି ଦେଇଛନ୍ତି ମାଛ। ବର୍ତ୍ତମାନ ଦାୟିତ୍ୱଟି ନେଉଛି ସମ୍ପୂର୍ଣ୍ଣ ରୂପେ ମୁଁ, ଯେହେତୁ ଆମ ଘରେ ହେଇଛି ଆଇଁଷ। ହେଇ ପୁଣି ମୋ ବୋଉ ହଁ ପା ଡାଇଲଗ୍ ସହିତ ନାଲି ପଡ଼ି ଖରାରେ ମାଛ ଫାଛ ଭାଜିକି ବାହାରିଲେ।
ଦିନ 12ଟା ବେଳେ ବାହାରିଲୁ ଘରୁ, କହିଲା ମୋ
ଆରେ ବୋଉ, କ୍ଲାସ୍ ବା କରିବାକୁ ପଡୁଛି। ଓ ଚୁଣ୍ଟାନା, ଇଧର आओ, ଇଧର आओ।
ଯା ମ, କଣ ରୋଷେଇ ଡେରି ହେଲାଣି, ମତେ ବିରକ୍ତ ଲାଗିଲାଣି।
ଚୁଣ୍ଟାନା ହେଇଠି ବଇ ଯୋଉ କାଲି ଏଇ ଯୋଉ ଭିଡ଼ିଓଟା ଆଜି ଗୋଟେ ବ୍ଲଗ୍ ପଡ଼ିବ, ସେ ବ୍ଲଗରେ ଦେଖିବେ ଚୁଣ୍ଟାନାକୁ। ମା ଏଠି ଥନ୍ତେଇଛନ୍ତି। ମା, ଥନ୍ତେଇଛ କାହାକୁ?
କଣ କହିବି?
କଣ ହେଇଛି? କଣ ହେଇଛି? ହେଁ?
କଣ ହବ?
ଗାଧେଇ ପାଧେଇ ସାରିଲଣି? ଆମର ଏଇଠି ଯେତେବେଳେ ଚୁଲିରେ ରୋଷେଇ ହୁଏ, ମା ଏଠି ତାର ରାସ୍ତା ମଝିରେ ଜଗି ବସି ସବୁ ଜିନିଷକୁ ଉପଭୋଗ କରନ୍ତି, କାହିଁକି ନା ସିଏ ଆଉ ପାରୁନାହାନ୍ତି। ସେଟା କାଢ଼ିଦେଲା ହେଉଛି ସେଟା ଆଳୁଗୁଡ଼ା। ତ ବର୍ତ୍ତମାନ ମୁଁ ଦାୟିତ୍ୱଟାକୁ ମୁଣ୍ଡଉଛି, ରୋଷେଇ ଦାୟିତ୍ୱ। ଚାଲ ରୋଷେଇ କରିବା ମାଛ ତରକାରୀ। ବୋଉ, ବର୍ତ୍ତମାନ ତମେ ରିଲାକ୍ସ କର, ଯାଇ ଘରେ ଶୁଅ ଏସିରେ। Let me do this.
ଆଜି ଗୁଡୁକୁ ଫୋନ କର, କହ ଗ୍ୟାସ୍ ଦବୁ ନା ତୋ ସାଙ୍ଗ କାଟିବୁ?
ମୋ ବୋଉ କହୁଛନ୍ତି, ଗୁଡୁ ଯଦି ତୁ ଏ ଭିଡ଼ିଓ ଦେଖୁଛୁ, ମୋ ବୋଉ କହୁଛନ୍ତି ତୁ ଆଜି ଗୁଡୁକୁ ଫୋନ୍ କର, ଗ୍ୟାସ୍ ଦବୁ ନା ମୁଁ ତୋ ସହିତ ସାଙ୍ଗ କାଟିଦେବି। ଓଇ! आओ आओ आओ, इधर आओ, इधर आओ, भाग के आओ। କୁଆଡ଼େ ଆସିଥିଲ?
ବୁଲି।
ବୁଲି? ତମେ ଆଜି ଯୋଉ ବ୍ଲଗ ପଡ଼ିବ ସେଥିରେ ତମେ ବାହାରିବ ଯେ? ହଁ, ଆଜି କ'ଣ ହେଇଛି ତମ ରୋଷେଇ? କ'ଣ ହେଇଛି?
ଚିକେନ।
ଆଜି ଆଇଁଷ ବାଡ଼େ ଦେଇଯିବ ଆଜି, ବହେ ଆଣିବୁ ନ। ଚୁନାଟେ କହିଦେନି ହ୍ୟାଲୋ ଗାଇଜ୍।
Hello guys.
ଟିକେ ଦେଖି ଆଉଥରେ, ଆଉଥରେ, ଆଉଥରେ। ଇ ସେଟା କ'ଣଟେ ଗୋଟେ ହାତରେ ଧରିଛି ସୂତାଟେ, ଏଟା କ'ଣ କରୁଛୁ? ଏଟା ଏମିତି କ'ଣ କରୁଛୁ? ହେଁ, ସିଗାରେଟ। ଏଇଠି ଗାଇନି, ଏଇଠି ଗାଇନି, ଏଇଠି ଗାଇନି। ବୋଉ ମୋତେ ଦାୟିତ୍ୱ ଦେଇ ଦେଇକି ବର୍ତ୍ତମାନ ରିଲ୍ସ ଦେଖୁଛନ୍ତି। ବୋଉ, ଆଜି ଗୋଟେ ଭିଡ଼ିଓ କରିବା ଇନଷ୍ଟାରେ, ଓକେ? ଖାଇ ଖୁଇ ସାରିଲା ପରେ ମୁଁ କ'ଣ କରିଦେବି ନା? ଏ ଯେଉଁ ଉଦୁ ଉଦିଆ ଖରାରେ ଚୁଲିରେ ରୋଷେଇ ବର୍ତ୍ତମାନ ହେବ। ଗ୍ୟାସ୍ ସମସ୍ୟାକୁ ଆଖି ଆଗରେ ରଖିକି ରୋଷେଇ ଚାଲିଛି ଆମର ଚୁଲିରେ। ଚୁଲି ରୋଷେଇ, ତାପରେ ଯେଉଁ ଉଦୁ ଉଦିଆ ଖରାରେ ତା ମଜା ଆହୁରି ଅଲଗା ଖରା ଦିନେ, ତା ସହିତ ପୁଣି ଆଇଁଷ। ଗ୍ୟାସ୍ ଆକ୍ଚୁଆଲି ଅଛି, କିନ୍ତୁ ସେଥିରେ ଚା ଫା ହେଉଛି, କାହିଁକିନା 45 ଦିନରେ ଗୋଟେ ଲେଖାଁ ବୁକିଂ। ତୁମେ ଯଦି ଏମିତି ରେଗୁଲାର ରୋଷେଇ କରିବ, ଆମର ଯେଉଁ ରେଟ୍ର ରୋଷେଇ ହେଉଛି 6 ଜଣଙ୍କ ପାଇଁ, ବୋଉ କେତେ ଦିନ ଆମର ସରେ? 20-25 ଦିନରେ?
25 ଦିନ, ମାସେ ଭାତ।
25 ଦିନ ମାସେ ଭିତରେ ଶେଷ। ତେଣୁ ବାଧ୍ୟ ହୋଇ
ଗ୍ୟାସ୍ ତ ନାହିଁ ମୋର, ଗ୍ୟାସ୍ ହାତରେ ଅଛି, 15 ଦିନ ଅଛି।
ୟେସ୍, ମୁଁ ଭାରି ଚାଲାକ, ଗ୍ୟାସ୍ ହାତରେ 15 ଦିନ ପାଇଁ ରଖିଦେଇଛନ୍ତି।
ରାତିରେ ରୁଟି ହବ, ଚା ହବ, କ୍ଷୀର ଫୁଟା ହବ।
ହଁ, ରୁଟି ଫୁଟି ରାତିରେ ଯୋଉଟା ହଉଛି ସେଟା ଗ୍ୟାସ୍ ରହୁଛି। ତେଣୁ ଯେତିକି ହେଇପାରିବ, ଯେତିକି ସମ୍ଭବ ସେତିକି ଚୁଲିରେ କରିଦେବାଟା ବେଟର। ଆକ୍ଚୁଆଲି ଚୁଲିରେ ଟିକେ କରିବାଟା କଷ୍ଟ, କିନ୍ତୁ ସ୍ୱାଦଟା ପୁରା ଅଲଗା ପ୍ରକାର। ଏଇଠି 3-4 ଦିନ ହେବ କିଛି କିଛି ଆଇଟମ୍ ଆମର ଚୁଲିରେ ହେଉଛି, ତା ଟେଷ୍ଟ ପୁରା A1। ମୋ ବୋଉଙ୍କର ମୋର ପୁରା ଘଣ୍ଟେ ଖଣ୍ଡେ ଷ୍ଟ୍ରଗଲ୍ କରିସାରିଲା ପରେ ଖରାରେ ଚୁଲି ପେଲି ପେଲି ବର୍ତ୍ତମାନ ଫାଇନାଲି ଆମର ମାଛ ଝୋଳଟି ରେଡ଼ି ହେଇଯାଇଛି। କି ଖରା! ବୋଉ ବୋଉ ଯାଇ ପୁଣି ବୋଉ ଏଠି ମାନେ ବିଶ୍ୱାସ କରିବେନି, ବୋଉ ବର୍ତ୍ତମାନ ଏଇଠି ବସିଥିଲେ।
ଫୋନଟା ଖରା। ଫୋନଟା ତରକାରୀ
ମୁଁ ଯେତେବେଳେ କ୍ୟାମେରାଟି ଅନ୍ କଲି, ବୋଉ ଯାଇକି ପଛକରେ ଠିଆ ହେଇଛନ୍ତି ଯେମିତି ମାନେ ସରକାର। ଷ୍ଟ୍ରଗଲ୍ ଦେଖୁଛ ତ, ଏଗୁଡ଼ା କହୁଛି ରିଅଲ୍ ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ କ'ଣ ମଜା, ଆର ଗୋଟେ ମଜା ଅଲଗା। ଚୁଲିରେ ରୋଷେଇ କରିବ, ଖାଇବ। ତ ଆଜି ଗୋଟେ ଭିଡ଼ିଓ ଛଡ଼ା ହେବ ଇନଷ୍ଟାରେ, ରିଲ୍ସ। ସେ ରିଲ୍ସର ସୁଟିଂ କରିବୁ ଖାଇ ଖୁଇ ସାରିଲା ପରେ। ବୋଉ, ଖାଇସାରିଲା ପରେ କରିବା ନା? ଏଁ, ଖାଇସାରିଲା ପରେ ବୋଉଙ୍କ ସହିତ ରିଲ୍ସ ସୁଟ୍ କରିଦେଇକି ଆଜି ଇନଷ୍ଟାରେ ଅପଲୋଡ଼ ହେବ। ବୋଉଙ୍କ ସହିତ 3-4 ଦିନ ହେଲା ରିଲ୍ସ ଆସିନି, କାହିଁକି ନା ଆମ ଘରେ ଟିକେ ଯେଉଁ କାମ ଚାଲିଥିଲା, ସେ ଟିକେ ବ୍ୟସ୍ତ ଥିଲେ, ସେଥିଲାଗି। ତ ଆଜି ପଳେଇ ଆସିବ, ଆଜି ଯାଇ ରିଲ୍ସଟାକୁ ଚେକ୍ କରିଦେବେ। ଯିବା, ରୋଷେଇବାସ ମୋର କାମ ସରିଗଲା, ଆଇଁଷ କାମ, ଯାଇ ଗାଧେଇ ପଡ଼େ। ଆଉ କ'ଣ କରିବି? ଏଁ?
ଯା।
ବୋଉ, ମୁଁ ତମର ଗୋଟେ ମାନେ ପାଖାପାଖି ଗୋଟେ ବଡ଼ ଝିଅ ନୁହଁ?
ହଁ ପା।
ବୋଉ, ମୁଁ ତମ ବଡ଼ ଝିଅ ସହିତ ସମାନ ନୁହଁ? ପଳଉଛୁ ଗୋଟେ। ବୋଉ, ଶୁଣୁନ, ଏଇଠି ଶୁଣ। ଖାଲି ତ କଟି ଯାଉଛ ଆଉ ଲୁଗା କିଏ ଦେଖେ? ତମ ପା ବୋଉ।
ପାରା ଉଡୁଛି।
ବୋଉ, ବୋଉ, ମୁଁ ତମ ବଡ଼ ପୁଅ ନା ବଡ଼ ଝିଅ?
ବଡ଼ ପୁଅ। ଝିଅଟା ହେଇଥିଲେ ତ କୋଉ ଦିନ ବାହା କରିସାରନ୍ତୁ।
ଖାଲି ତ ବାହା କରିଦେଲେ ତମ କାମ ସରିଗଲା ନୁହଁ?
ଝିଅ ରଖି ଲାଭ କ'ଣ? ଝିଅକୁ ପାଠଶାଠ ପଢ଼େଇବୁ, ଚାକିରି କରିବ।
ମାନେ ଗୋଟେ ବିଶ୍ୱାସ କରନ୍ତୁ, ବଡ଼ ଝିଅ ମାନେ ଯୋଉ ଘରେ ଥିବେ ସିଏ ବରଂ ଠକୁଥିବେ, ମୁଁ କିନ୍ତୁ ମୋ ବୋଉ କଥା
ହଁ ପା, ତୁ ଠକୁ।
ଆଲୋ ବୋଉ, ମୁଁ ରୋଷେଇ ବାସ
ତୁ ବା 12ଟା ବେଳେ ବାହାରିଲୁ ସକାଳ।
ବୋଉ, କ୍ଲାସ୍ ହଉଥିଲା ବୋଲି ନା ରୋଷେଇ ବାସରେ କୋଉଦିନ ତମକୁ ଠକିଛି?
କ'ଣ ତୁ ରୋଷେଇ କଲୁ? ମସଲା ଟିକେ ବାଟିକି ଦେଇଦେଲୁ, କ'ଣ
ଗୋଟେ ସପ୍ତାହକୁ ଆମର 3 ଦିନ ଆଇଁଷ। ମୁଁ ସତ କଥା କହିବି, ମୋ ଦେହ ଛୁଇଁ ଦେବ। ଗୋଟେ ସପ୍ତାହକୁ 3 ଦିନ ଆଇଁଷ, ସେ 3 ଦିନ ଯାକ ଆଇଁଷ ମୁଁ ରୋଷେଇ କରୁଛି।
ହଁ, ତୁ ରୋଷେଇ କଲୁ, ମୁଁ ତ ମାଛ ଭାଜିଲି, ତରକାରୀ ଆଳୁ।
ଆବେ ଆଜି ସିନା ମାଛ ହେଲା, ଯୋଉଦିନ ଚିକେନ ହଉଛି,
ଏଇ,
ଚିକେନ ଫିକେନ ଯୋଉଦିନ ହୁଏ, ଟୋଟାଲ ରୋଷେଇଟା ସବୁ ଯାକ ମୋ ଦାୟିତ୍ୱରେ। ଏଇଟା ବହୁତ ମିଛ କଥା କହୁଛନ୍ତି, ସିପି ବଜାରରେ ଦେଖିବ, ସତ କଥା କହିବ।
ପଦାରେ ଜଣେ କେମିତି କରିବ, ଆଣିବ, ନବ, ଦବ।
ଗୋଟେ ଝିଅ ପିଲା ଯେତିକି କାମ କରନ୍ତି, ମୁଁ ସେତିକି କାମ କରେ। ଖାଲି ଘର ଖରକା କରିକି ବାସନ ଫାସନ ମୋତେ ମାଜି। ହଁ, ଯୋଉଦିନ ବୋଉ ଆନନ୍ଦପୁର ପଳାନ୍ତି, ଆମ ଘରେ ଝିଅ ନାହାନ୍ତି, ସେ ଯେଉଁ କଷ୍ଟଟା।
ହଁ, ସେଇଦିନ ଘର ଖରକୁ ନା ତୁ?
ମାମୁଁ ଘର ପଳେଇଲା ପରେ ଟୋଟାଲି ଘରଟା ମୁଁ ସମ୍ଭାଳେ, ଦେଖିଥିବେ ବ୍ଲଗରେ। ଇଏ କ'ଣ କଥା କହିବେ ମୋ ଆଗରେ? ବୋଉ ମୋଉ ଲୋକ, ତମେ କ'ଣ କଥା କହିବ?
ସିଝି ନାହିଁ, କହିଲା ସିଝିଲା।
ମାଛରେ ଥିଲା ବିହନ, ସେଟା କରିଥିଲୁ ବିହନ ବରା। କିଏ ଖାଇବ ନିଅ, ତମ ପାଇଁ ମୁଁ ଖାଇଦଉଛି।
କିଛି କୁଆଡ଼େ ଗଲା?
ଏବେ ବସି ବାହାରେ। ମାଛ ଭଜା ହେଲା ମାନେ ବିହନ ହେଲା ମାନେ ଟିକେ ନ ଖାଇଲେ ଭଲ ଲାଗିବନି। ମଜା ଲାଗିଲା। ବର୍ଷା ଉଠିଲାଣି, ପୁରା ଅଲଗା ପ୍ରକାର ଖରାବେଳେ ମାହୋଲ। ବର୍ଷା ଏଇ ବର୍ଷର ବୋଧେ ପ୍ରଥମ ବର୍ଷା ଏଟା ଦେଖିବାକୁ ମିଳିବ ଆଜି। ଦେଖନ୍ତୁ କେମିତି ପାଗଟା କରିଛି, ପୁରା କୋହଲିଆ କୋହଲିଆ ପାଗ। ଖେଳିବି ବୋଲି ବାହାରିଥିଲି, ଆଉ କ'ଣ ଆଦେହରେ ଖେଳ ତ ଲାଗୁନି ଆଜି ଆଉ ଖେଳ ହେଇପାରିଲା ଭଳିଆ। ଘଡ଼ଘଡ଼ି ବିଜୁଳି ଯେମିତି ମାରିଲାଣି, ଯିବାଟା ଜମା ସେଫ୍ ନୁହଁ। ଛାତ ଉପରେ ଆସିଥିଲି ବୋଉଙ୍କ ସହିତ ଭିଡ଼ିଓ ସୁଟ୍ କରିବା ପାଇଁ। ବୋଉଙ୍କର ମନ ଯାଇକି ତାଙ୍କ ଘଡ଼ଘଡ଼ି ବିଜୁଳିରେ, ତ ସେ କରିପାରିଲାନି। 30ଟା ଖଣ୍ଡେ ଟେକ୍ ଗଲା, ହେଇପାରିଲାନି। ସେ ଭୁଲିଗଲେ ସବୁ। ମୁଁ ତାକୁ ବିଦା କରିଦେଲି, ମୁଁ ପଳା ଏଠୁ। ରାଗି ଯାଇ ତାଙ୍କ ଉପରେ, ମୁଁ ପଳା, ଭିଡ଼ିଓ ଜମା ମୋତେ କହିବନି କରିବା ପାଇଁ। ସେ ପଳେଇଲେ ତଳକୁ, ମୁଁ ରାଗି ଯାଉନି, ଛାତ ଉପରେ ବୁଲୁଛି। ପୁରା କହିଲି ଗୋଟେ କହିବା ପାଇଁ, ସେ ଯେତିକି କହିପାରିଲାନି। ତାଙ୍କ ମୁଣ୍ଡ ଯାଇକି ଅନ୍ୟ ଜାଗାରେ। ଘଡ଼ଘଡ଼ି ମାରିବ, ବିଜୁଳି ମାରିବ, କ'ଣ କହିବ, ଛାଡ଼। ମନ ଦୁଃଖ ହେଇଗଲା ମୋର। 3 ଦିନ ହେଲା ଗୋଟେ ପୋଷ୍ଟ କରିନାହିଁ ଇନଷ୍ଟାରେ। ଧୀରେ ଧୀରେ ରିଚ୍ ମୋର କମିଯାଉଛି, ସେଟାକୁ କେହି ବୁଝୁନାହାନ୍ତି। ସାଙ୍ଗମାନେ, ଆଜି 2026ର ପ୍ରଥମ ବର୍ଷା ଆମ ଆଡ଼େ ହେଇଯାଇଛି। ମାନେ ବର୍ଷା ଦିନ ମୋତେ ଲାଗୁଛି ଆସିଗଲା। ଆଜି ପାଗକୁ ଲକ୍ଷ୍ୟ କରି ଯେମିତି ବିଜୁଳି, ଘଡ଼ଘଡ଼ି, ବର୍ଷା, କରେଣ୍ଟ ବି ନାହିଁ। ଆଜି ବାପା ଯାଇଥିଲେ, କେଉଁଠୁ ଆଣିକି ଆସିଥିଲେ କଞ୍ଚା ବାଦାମ। କଞ୍ଚା ବାଦାମ ଏଇ ସିଜିନରେ ସିଝା କରିକି ଖାଇବା ଲୁଣ ପକେଇକି, ତାର ଗୋଟେ ମଜା ଅଲଗା। ବର୍ତ୍ତମାନ କରିକି ଦେଇଛନ୍ତି, ମୁଁ ଏଠି ଖାଉଛି କଞ୍ଚା ବାଦାମ ସିଝା ଲୁଣ ଫୁଣ ପଡ଼ିକି। Tasty, one of my favourite food. ଆଉ ଖାଇଦେବା, ଖାଇଦେଇକି ଆଉ ଟିକେ ପରେ ବର୍ଷା ଟିକେ କମିଲେ ବାହାରିଯିବା ଜିମ୍। ବର୍ଷା ପ୍ରାୟତଃ କମିଗଲାଣି। ଜିମ୍ରେ ଯାଇ ଘଡ଼ଘଡ଼ି ମାରୁଛି, ଆପଣମାନେ ଶୁଭିପାରୁଥିବ ବ୍ୟାକଗ୍ରାଉଣ୍ଡରେ। ଜିମ୍ ଯିବା, ଜିମ୍ରୁ ଆସିଲେ ପୁଣି ଦେଖାହେବ। ଆଉ ହେଭି ଲେଗ୍ ଆଉ ସୋଲ୍ଡର ସେସନ୍ ଆଜି କମ୍ପ୍ଲିଟ୍ ହେଇଗଲା ଜିମ୍ରେ। ଦେଖିପାରୁଥିବେ, ହେଭି ଲେଗ୍ ସେସନ୍ ପରେ ଆମେ ରାତି 11ଟା ବେଳେ ଆସି ଘରେ ପହଞ୍ଚିଲୁ। ବର୍ତ୍ତମାନ ପ୍ରୋଟିନ୍ ଚଢ଼େଇବି। ଡେଭିସ୍କୋର ଗୋଟେ ନୂଆ ପ୍ରୋଟିନ୍ କାଲି ନେଇ ଆସିଛି। ଦେଖନ୍ତୁ ମୋର କେତେ ପ୍ରୋଟିନ୍ ଡବା ଏଠି ଅଛି। ଡେଭିସ୍କୋ ଆଇସୋଲେଟେଡ଼ ଚଢ଼େଇ ବାହାରି ଯିବି ଶୋଇବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଜି ଭିଡ଼ିଓରେ ସେତେ କିଛି ଖାସ୍ ନଥିଲା, ଫିର୍ ବି ଡେଲି କଣ୍ଟେଣ୍ଟ ଲାଗି ରହିବ। ତ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ବାଏ, ଗୁଡ଼୍ ନାଇଟ୍।